ମୁଁ ଏବେ ଗାଧେଇକି ଆସି ସାରିଛି। ମୋ ଲୁଗା ପିନ୍ଧିଛି। ଦେଖିପାରୁଥିବେ, ମୋ ଫେସ୍ରେ କିଛି ନାହିଁ, ପିମ୍ପଲ୍ସ ଟିକେ ଟିକେ ହେଇ ଆସିଲାଣି। କ'ଣ ପାଇଁ ହେଲା ମୁଁ ଜାଣିପାରୁନି। ତ ମୁଁ ମୋ ସ୍କିନ୍ କେୟାର୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କେମିତି ସ୍କିନ୍ କେୟାର୍ ମୋର କରୁଛି। ତ ମୁଁ ଫାଷ୍ଟ ଏଇଟା ନେଉଛି ମାମା ଆର୍ଥର ଫେସ୍ ଟୋନର୍, ଭିଟାମିନ୍ ସି। ଗୋଟେ କଟନ୍ ବଲ୍ସରେ ତାକୁ ଡିପ୍ କରିକି ତାକୁ ଆଗ ମୁହଁକୁ କ୍ଲିନ୍ କରିଦେବା। ବହୁତ ଭଲସେ ପୋଛିବେ। ଦେଖିବେ, ଟିକେ ଟିକେ ମଳି ଆସୁଛି। ତାପରେ ସ୍କିନ୍ ପୁରା କ୍ଲିଅର୍ ହେଇଯାଇଛି। କିଛି ବି ମଳି କି ଧୂଳି କିଛି ବି ଫେସ୍ରେ ମୋର ଏବେ ନାହିଁ। ତାପରେ ମୁଁ ଡକ୍ଟର ସେଟ୍ସର ଏଇଟା ସେରମ୍ ୟୁଜ୍ କରୁଛି। ଡକ୍ଟର ସେଟ୍ସର ହେଉଛି ଅଶ୍ୱଗନ୍ଧା ଆଲଫା ଆର୍ବଟିନ୍ ସେରମ୍। ମୁଁ ଏଇଟା ସ୍କିନ୍ କରେକ୍ଟରଟା ବି ଏଇଟା ତାପରେ ୟୁଜ୍ କରିବା। ଏମିତିକି ନେଉଛି। ଟୋଟାଲ ଫେସ୍ରେ ତାକୁ ମସାଜ କରିଦେବେ, ଫେସ୍ ଆଉ ନେକ୍ରେ ବି ବହୁତ ଭଲସେ ମସାଜ କରିବେ, ଯେମିତି ପୁରା ଅବଜର୍ଭ କରିଦେବ ସ୍କିନ୍। ଏଇ ସେରମ୍ର ବେନିଫିଟ୍ସ ହେଉଛି ରିଡ୍ୟୁସ୍ କରେ ପିଗମେଣ୍ଟେସନ୍ ଆଉ ଡାର୍କ ସ୍ପଟ୍ ଆଉ ସ୍କିନ୍କୁ ଗ୍ଲୋ ବି କରାଏ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ମୋର ଆଗରୁ ବହୁତ ଆକ୍ନେ ହେଉଥିଲା, ଏବେ କମିଯାଇଛି, ପୁଣି ଏବେ ଗୋଟେ ଏଠୁ ବାହାରି ପଡ଼ିଲାଣି। ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରେ। ତାପରେ ସେରମ୍ ୟୁଜ୍ କରିସାରିଲା ପରେ ଭିଟାମିନ୍ ସି ଆଉ ସେରାମେଡ଼୍ର ଅଏଲ୍ ଫ୍ରି ମଇଶ୍ଚରାଇଜର୍ ମୁଁ ୟୁଜ୍ କରୁଛି ଡକ୍ଟର ସେଟ୍ସର। ତ ତାକୁ ଏମିତି ଆମେ ନେଇଯିବା। ମୁଁ ସରି ଆସିଲାଣି। ଆମେ ଏବେ ସେଇ ମଇଶ୍ଚରାଇଜର୍କୁ ଭଲସେ ଆମ ଫେସ୍ରେ ଆପ୍ଲାଏ କରିଦେବା। ଦେଖିପାରୁଥିବେ, ଟୋଟାଲ୍ ହ୍ୱାଇଟ୍ କାଷ୍ଟ ନାହିଁ, ପୁରା ଜେଲି ଜେଲି, ବହୁତ ବଢ଼ିଆ ଲାଗେ ୟୁଜ୍ କରିବା ପାଇଁ। ଦେଖିପାରୁଥିବେ, ମୋ ସ୍କିନ୍ ଆସ୍ତେ ଆସ୍ତେ ଗ୍ଲୋ କରିବା ଷ୍ଟାର୍ଟ କଲାଣି। ତାପରେ ମୁଁ ଏଇଟା ୟୁଜ୍ କରୁଛି ସେଇ ଡକ୍ଟର ସେଟ୍ସର ସେରାମାଇଡ୍ ଆଉ ଭିଟାମିନ୍ ସିର ସନସ୍କ୍ରିନ୍। ଏଇଟା ସବୁ ଅଲ୍ ସ୍କିନ୍ ଟାଇପ୍ର। ପ୍ରାୟ ସନସ୍କ୍ରିନ୍ରେ ହ୍ୱାଇଟ୍ କାଷ୍ଟ ଆସେ, କିନ୍ତୁ ଏଥିରେ ଟୋଟାଲ୍ ହ୍ୱାଇଟ୍ କାଷ୍ଟ ନାହିଁ। ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏତିକି ନେଇଛି। ପୁରା ଟୋଟାଲ୍ ସ୍କିନ୍, ଟୋଟାଲ୍ ଫେସ୍ ଆଣ୍ଡ ନେକ୍ରେ ୟୁଜ୍ କରିବା ଆମେ। ସନସ୍କ୍ରିନ୍ ଦିନକୁ 3-4 ଥର ୟୁଜ୍ କଲେ ଭଲ। ଯଦି ଏତେ ଥର କରିପାରୁନାହାନ୍ତି, ନିହାତି ଦୁଇଥର ୟୁଜ୍ କରିବେ। ସକାଳ ସନ୍ଧ୍ୟାରେ ୟୁଜ୍ କରିବେ ନିହାତି। ସେ ମୁଁ ଭଲସେ ଆପ୍ଲାଏ କରିଦେଉଛି ମୋ ଫେସ୍ରେ। ଟୋଟାଲ୍ ହ୍ୱାଇଟ୍ କାଷ୍ଟ ନାହିଁ, ପୁରା ସ୍କିନ୍ରେ ଅବଜର୍ଭ ହେଇଯାଉଛି, ଜେଲି ଟାଇପ୍ର। ସନସ୍କ୍ରିନ୍ ବହୁତ ଭଲ ଆମ ସ୍କିନ୍ ପାଇଁ। ସନସ୍କ୍ରିନ୍ ୟୁଜ୍ କଲେ ଆମ ସ୍କିନ୍ କେବେ ବି ଡାର୍କ ହେବନି। ବାହାରକୁ ଯିବା ପୂର୍ବରୁ ତ ନିହାତି ଆପ୍ଲାଏ କରିବେ ସନସ୍କ୍ରିନ୍। ଦେଖିପାରୁଥିବେ, କେତେ ଜଲ୍ଦି ମୋ ସ୍କିନ୍ ଏଇଟା ଅବଜର୍ଭ ହେଇଗଲା। ଟୋଟାଲ୍ ହ୍ୱାଇଟ୍ କାଷ୍ଟ ନାହିଁ ମୋ ସ୍କିନ୍ରେ। ମୋତେ ସନସ୍କ୍ରିନ୍, ଏଇ ସ୍ପେଶାଲି ଡକ୍ଟର ସେଟ୍ସର ସନସ୍କ୍ରିନ୍ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ପାରୁଥିବେ। ତ ମୁଁ ଯେତେବେଳେ ଘରେ ଥାଏ ସ୍ପେଶାଲି, ତ ମୁଁ ଫିଟମିର ଲୁଜ୍ ପାଉଡ଼ର ୟୁଜ୍ କରେ। ବାହାରକୁ ଗଲେ କିଛି ମୁଁ ସିସି କ୍ରିମ୍ ନହେଲେ ସେ ଫାଉଣ୍ଡେସନ୍ ହାଲକା ୟୁଜ୍ କରେ, ନହେଲେ ଘରେ କିଛି ମୋତେ ଦରକାର ପଡ଼େନି।
ଏଇଟା ମୁଁ ଫିଟମିର ଲୁଜ୍ ପାଉଡ଼ର ୟୁଜ୍ କରେ। ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ଏବେ ଲୁଜ୍ ପାଉଡ଼ର ୟୁଜ୍ କରିଦେଇଛି। ବାସ୍, ଘରେ ରହିବା ପାଇଁ ଡେଲି ମେକଅପ୍ ଏତିକି ହିଁ ଠିକ୍। ସବୁବେଳେ ସେରମ୍ ୟୁଜ୍ କରନ୍ତୁ, ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ଆଉ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ତାପରେ ମୁଁ ଏବେ ସରିଲା, ବାସ୍ ଲାଷ୍ଟ ହେଉଛି ମୋ ଲିପଷ୍ଟିକ୍। ତାପରେ ମୁଁ ଲିପଷ୍ଟିକ୍ ୟୁଜ୍ କରିଦେଉଛି। ଏଇଟା ସୁଗାରର ସେଡ଼୍ଟା ହେଉଛି Nothing Else Matter Long Wear lipstick matte। ଏ ଯେଉଁ ସେଡ଼୍ଟା ହେଉଛି 13 ରୋଜ୍ ଜବ୍। ଘରେ ବାସ୍ ଏତିକି ଦରକାର। ହେଇଗଲା ମୋ ଫାଇନାଲ୍ ଲୁକ୍। ମୁଁ ଡେଲି ମେକଅପ୍ରେ ଏତିକି ହିଁ ୟୁଜ୍ କରେ। ଏଇଟା ହେଉଛି ମୋ ଡେଲି ମେକଅପ୍। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତାପରେ ମୁଁ ଦେଖେଇବି ସନ୍ଧ୍ୟାବେଳେ ମୋର କ'ଣ ରୁଟିନ୍ ଚାଲେ ସ୍କିନ୍ କେୟାର। ସବୁବେଳେ ତ କରିନି, ପ୍ରାୟ ଟାଇମ୍ କରେ ସ୍କିନ୍ କେୟାର। ତ ଦେଖେଇବି ଆପଣମାନଙ୍କୁ ଆଜି ସନ୍ଧ୍ୟାବେଳେ। ଟାଟା। ହାଏ, ମୁଁ ଏବେ ଆସିଲି ମୋର ଇଭିନିଂ ସ୍କିନ୍ କେୟାର କରିବା ପାଇଁ। ଏବେ ହେଇଛି 6:30। ମୁଁ ଜେନେରାଲି 5:30ରେ ମୁଁ ଫ୍ରେଶ୍ ହେଇଯାଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ମୁଁ ସ୍କିନ୍ କେୟାର କରିବି। ସେ ଯେଉଁ ସକାଳ ସବୁ ଲଗେଇଥିଲି, ସେଇଟା ସବୁ ୱାଇପ୍ସରେ ପୋଛିବା, ତାପରେ ଫେସ୍ ୱାଶ୍ କରିବା। ମୋତେ ଜଣେ ଭଉଣୀ ମେସେଜ୍ କରିଥିଲେ କି ଯେ ତମେ କ'ଣ ୱାଇପ୍ସ ୟୁଜ୍ କର। ତ ମୁଁ ଏବେ ଦେଖାଉଛି ମୁଁ କ'ଣ ୱାଇପ୍ସ ୟୁଜ୍ କରେ। ମୁଁ ଆକ୍ଚୁଆଲି ହିମାଲୟର ମେକଅପ୍ ରିମୁଭାଲ୍ ୱାଇପ୍ସ ୟୁଜ୍ କରେ। ଏଇଟା ବହୁତ, ତା ସ୍ମେଲ୍ଟା ବହୁତ ଭଲ ଲାଗେ, ବହୁତ କ୍ଲିନ୍ ବି ହୁଏ ଡିପ୍ରେ। ତ ମୁଁ ୟୁଜ୍ କରିକି ଦେଖାଉଛି। ଟୋଟାଲ୍ ସ୍କିନ୍କୁ ଆମେ କ୍ଲିନ୍ କରିଦେବା ଏଇ ୱାଇପ୍ସରେ, କାହିଁକି ନା ସବୁବେଳେ ଯାହା ବି ସକାଳୁ ଲଗେଇଥାନ୍ତୁ, ମେକଅପ୍ କରନ୍ତୁ କି ହାଲକା ମଇଶ୍ଚରାଇଜର୍ ପାଉଡ଼ର ବି ଲଗାନ୍ତୁ, ଶୋଇବା ପୂର୍ବରୁ ନିହାତି କ୍ଲିନ୍ କରିକି ଶୋଇବେ, ନହେଲେ ସେ ସବୁ ଭର୍ତ୍ତି ହେଇଯିବ ପିମ୍ପଲ୍ସରେ ସ୍କିନ୍। ତ ମୁଁ ଏବେ ଟୋଟାଲ୍ ଫେସ୍ ଆଉ ନେକ୍ରୁ ସବୁ ପୋଛି ଦେଉଛି। ଦେଖିପାରୁଥିବେ କେତେ ସବୁ ବାହାରିଲା ମଳି। ତାପରେ ଫେସ୍କୁ ୱାଶ୍ କରିଦେବେ। ତ ମୁଁ ଫେସ୍ ୱାଶ୍ କରିବା ପାଇଁ ଏଇଟା ୟୁଜ୍ କରୁଛି, ସେଇ ଡକ୍ଟର ସେଠ୍ର ନିମ୍ and salicylic acid face wash। ତ ଏଇଟାର ବେନିଫିଟ୍ସ ହେଉଛି ସେ ଡିପଲି କ୍ଲିନ୍ କରେ ଆମ ଫେସ୍କୁ, ତାପରେ ଆକ୍ନେକୁ ବି ପ୍ରିଭେଣ୍ଟ କରେ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଦେଖିପାରୁଥିବେ। ବାଥରୁମ୍ରେ ସୁଟ୍ କରିବା ପାଇଁ ଭଲସେ ସେଟ୍ ନାହିଁ, ତ ସେଥିପାଇଁ ମୁଁ ଏଇଠି ୟୁଜ୍ କରିଦେଉଛି। ଯାଇକି ବାଥରୁମ୍ରେ ଧୋଇଦେବି। ଯେତେବେଳେ ଫେସ୍କୁ କ୍ଲିନ୍ କରୁଥିବେ ଫେସ୍ ୱାଶ୍ରେ, ତ ଭଲସେ ଟିକେ ମସାଜ କରି କରିକା ଧୋଇବେ, ସବୁ ଯେମିତି କ୍ଲିନ୍ ହେବ ପୁରା ଟୋଟାଲ୍ ଫେସ୍ଟା। ଏଇଟା ବେଶୀ ଫେଣ ହୁଏନି, କିନ୍ତୁ ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ପୁରା ଫେସ୍ କ୍ଲିନ୍ ହେଇଯାଏ। ମୋତେ ତ ପର୍ସନାଲି ଡକ୍ଟର ସେଠ୍ଟା ଏବେ ଏତେ ଭଲ ଲାଗୁଛି, ମୋର ପୁରା ଫେଭରେଟ୍ ହେଇଯାଇଛି। ମୁଁ ଯାଉଛି ଏବେ ଫେସ୍କୁ ୱାଶ୍ କରିକି ଆସିବି। ତ ଦେଖିପାରୁଥିବେ, ମୋ ସ୍କିନ୍କୁ ପୁରା କ୍ଲିନ୍ କରିଦେଇକି ଆସିଛି ଫେସ୍ ୱାଶ୍ କରିକି।
ତାପରେ 6 ଅକ୍ଟୋବରରେ ମୋ ବର୍ଥଡେ, ତ ସ୍କିନ୍କୁ ଟିକେ ପାମ୍ପର କରିଦେବା ସେଇ ବାହାନାରେ। ତ ମୁଁ ଯେହେତୁ ସୁଟ୍ କରିଛି, ଏମିତିରେ ବି ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କେମିତି କ'ଣ ୟୁଜ୍ କରେ। ଏଇଟା ମୁଁ ସ୍କ୍ରବ୍ ଏବେ କରୁଛି ମୋ ଫେସ୍କୁ। ତ ସ୍କ୍ରବ୍ କରିବା ପାଇଁ ମୁଁ ଅର୍ଗାନିକ୍ ହାର୍ଭେଷ୍ଟର ସ୍କ୍ରବ୍ ୟୁଜ୍ କରୁଛି। ତ ଏଇଟା ହେଉଛି ପୁରା ପ୍ଲାଣ୍ଟ ବେସ୍ର, ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ଼ ବି, ଅଲିଭ୍ ଅଏଲ୍ ବି ଏଥିରେ ମିଶିଛି। ତ ଦେଖିବା କେମିତି ମୁଁ ୟୁଜ୍ କରୁଛି। ତା କଲର୍ଟା ବି ବହୁତ ଭଲ ଲାଗେ। ଗୋଟେ ଏବେ ଜଷ୍ଟ ଶାଢ଼ୀ କଲର୍ଟେ ଏଇ ଟାଇପ୍ର ଆସିଛି। ଦେଖିପାରୁଥିବେ। ସ୍କ୍ରବ୍ କଲେ ନାକରେ ବେଶୀ ୟୁଜ୍ କରିବେ, ନୋଜ୍ ଏରିଆକୁ। ତ ଆମେ ଏବେ ଏଇ ଫିଙ୍ଗର ସାହାଯ୍ୟରେ ଫେସ୍କୁ ପୁରା ସ୍କ୍ରବ୍ କରିଦେବା। ସ୍କ୍ରବ୍ କଲେ ଫେସ୍ରେ ଯଦି କିଛି ଧୂଳି ମଳି ଏମିତି ଜମା ହେଇକି ଥାଏ, ସେ ସବୁ କ୍ଲିନ୍ ହେଇଯାଏ। ମୁଁ ୱିକ୍ରେ ଥରେ ଲେଖେ ନିହାତି ସ୍କ୍ରବ୍ କରେ ଫେସ୍କୁ। ସ୍କ୍ରବ୍ କଲେ ବି ରିଲାକ୍ସ ଫିଲ୍ କରେ। ପାର୍ଲର ତ ଯାଉଥିବେ, କିନ୍ତୁ ସବୁବେଳେ ତ ଆମେ ପାର୍ଲର ଯାଇପାରିବାନି ନା ଟୋଟାଲ୍। କିନ୍ତୁ ଆଜିକାଲି ବି କେତେ ଏକ୍ସପେନ୍ସିଭ୍ କରୁଛନ୍ତି ପାର୍ଲରରେ। ତ ଆମେ ନିହାତି କ'ଣ ପାଇଁ ଘରେ ଆଣିକି ୱିକ୍ରେ ଥରେ ନାକେ ୟୁଜ୍ ନ କରିବା ସ୍କ୍ରବ୍? ତ ମୁଁ ଏବେ ସ୍କ୍ରବ୍ କରିଦେଉଛି ମୋ ଟୋଟାଲ୍ ଫେସ୍କୁ। ଏମିତି ବୁଲେଇ ବୁଲେଇ ନିହାତି ସ୍କ୍ରବ୍ କରିବେ ଫେସ୍କୁ। ନୋଜ୍ ଏରିଆକୁ ବହୁତ ଭଲସେ କରିବେ, କାରଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସମସ୍ତଙ୍କ ନାକରେ ରହିଯାଏ। ଆମେ ଚୁଲି ପାଖରେ, ମାନେ ଗ୍ୟାସ୍ ପାଖରେ କାମ କରୁଛେ, ଏମିତିରେ ବାହାରକୁ ବି ଯାଉଛେ, ତ ସେଥିରେ ଅଏଲି ଆଉ ଧୂଳି ଏମିତି ସବୁ ଜମା ରହିଯାଏ ଆମ ଫେସ୍ରେ। ସେଥିପାଇଁ ପିମ୍ପଲ୍ସ ବହୁତ ଆସେ ଫେସ୍ରେ। ତ ସ୍କ୍ରବ୍ କଲେ ବହୁତ ଭଲ ଲାଗିବ। 2ରୁ 5, 2ରୁ 4 ମିନିଟ୍ ନିହାତି ସ୍କ୍ରବ୍ କରେଇବେ। ମୁଁ ଫେସ୍ ୱାଶ୍ କରିକି ଧୋଇକି ଦେଖାଉଛି। ତ ଦେଖିପାରୁଥିବେ, ମୁଁ ୱାଶ୍ କରିଦେଇକି ଆସିଛି ମୋ ଫେସ୍କୁ। ଫେସ୍ରେ ଟିକେ ଟିକେ ଗ୍ଲୋ ଆସିଗଲାଣି। ତ ସ୍କ୍ରବ୍ କରିସାରିଲା ପରେ ନିହାତି ଫେସ୍ ପ୍ୟାକ୍ ୟୁଜ୍ କରିବେ, ଯେଉଁ ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି ଆପଣମାନେ। ମୁଁ ଆଜି ୟୁଜ୍ କରୁନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ଏତେ ଥର ଫେସ୍କୁ ୱାଶ୍ କଲେ ମୋତେ ଥଣ୍ଡା ହେଇଯିବ। ଅଲରେଡ଼ି ଥଣ୍ଡା ହେଇକି ଅଛି। ତ ମୋତେ ଥଣ୍ଡା ହେଲେ ପୁଅକୁ ନିହାତି ଥଣ୍ଡା ହେବ। ତ ଆପଣମାନେ ହୋମମେଡ଼୍ ଫେସ୍ ପ୍ୟାକ୍ ବି ୟୁଜ୍ କରିପାରିବେ। ବେସନ, ହଳଦୀ, ସେଥିରେ ଟିକେ ମହୁ, ଦହି ଟିକେ ଏମିତି ଗୋଳେଇକି ବି ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ। ମୁଁ ସେମିତି ୟୁଜ୍ କରେ। ନହେଲେ ମୁଲତାନୀ ମିଟି ତ ବହୁତ ବଢ଼ିଆ, ତ ସେଇଟା ବି ୟୁଜ୍ କରିପାରିବେ। ଯାହା ହେଲେ ବି ୟୁଜ୍ କରିଦେବେ। ମୁଁ ଏବେ ସେଇଟା ଫେସ୍ ପ୍ୟାକ୍ କିଛି ୟୁଜ୍ କରୁନି। ମୁଁ ତାପରେ ଏବେ ସେଇ ମୋ ସେରମ୍କୁ ୟୁଜ୍ କରିଦେଉଛି। ସେ ସ୍କିନ୍କୁ ସ୍କ୍ରବ୍ କରି କେବେ ଖାଲି ଛାଡ଼ିଦେବେନି, ସ୍କିନ୍ ଡ୍ରାଏ ହେଇଯିବ। ତାପରେ ଯେମିତି ସକାଳେ ମୁଁ ୟୁଜ୍ କରିଥିଲି, ସେମିତି ମଶ୍ଚରାଇଜର୍, ସ୍କିନ୍ କରେକ୍ଟର ପରେ ମଶ୍ଚରାଇଜର୍ ଏବେ ଅଳ୍ପ ନେଉଛି, କାରଣ ଯେହେତୁ ସନ୍ଧ୍ୟାବେଳେ ବେଶୀ ଜରୁରୀ ନାହିଁ। ପୁଣି ଆଉ 2 ଘଣ୍ଟା ପରେ ପୁଣି ନାଇଟ୍ ସ୍କିନ୍ କେୟାର କରିବି। ବହୁତ ଭଲସେ ମଶ୍ଚର କରିଦେବେ ଫେସ୍କୁ। ମୁଁ ଯେମିତି କହିଥିଲି, ସନସ୍କ୍ରିନ୍ ଦିନକୁ ନିହାତି 2 ଥର ୟୁଜ୍ କରେ। ମୁଁ ବି 2 ଥର ୟୁଜ୍ କରେ। ତ ଏବେ ସନସ୍କ୍ରିନ୍ ଏତିକି ନେଇଯାଇଛି। ସନସ୍କ୍ରିନ୍ ବି ଭଲସେ ଆପ୍ଲାଏ କରିଦେବେ, କାହିଁକିନା ରାତିରେ ତ ପୁଣି ରୋଷେଇ ଘରକୁ ଯିବାର ଅଛି ନା, ରୋଷେଇ ତ କରିବାର ଅଛି, ତ ସନସ୍କ୍ରିନ୍ ନିହାତି ୟୁଜ୍ କରିଦେଇଥିବେ। ତ ଏବେ ଦେଖିପାରୁଥିବେ ମୋ ସ୍କିନ୍ କେତେ ବଢ଼ିଆ ଲାଗୁଛି ମୋତେ। ମାନେ ଭିଡ଼ିଓରେ ତ ଭଲ ଲାଗିବନି ମୋତେ, କିନ୍ତୁ ଫିଲ୍ ହେଉଛି ଯେ ବହୁତ ସଫ୍ଟ ଲାଗୁଛି ମୋ ଫେସ୍ଟା। ଏବେ ହାଲକା ବି ଫିଲ୍ ହୁଏ ସମସ୍ତଙ୍କୁ। ଯାହାହେଲେ ବି ସ୍କିନ୍କୁ କ୍ଲିନ୍ କରିକି ତାପରେ ହାଲକା ମଇଶ୍ଚରାଇଜର୍ ଲଗେଇଦେଲେ ସବୁବେଳେ ହାଲକା ହାଲକା ଫିଲ୍ ହୁଏ। ତ ମୋତେ ବି ସେମିତି ହେଉଛି।
ମୁଁ ଟିକେ ଲିପ୍ ବାମ୍ ୟୁଜ୍ କରିଦେଉଛି। ଏଇଟା ଲାକ୍ମିର ଲିପ୍ ବାମ୍ଟା। ତ ବାସ୍, ସରିଲା। ତାପରେ ମୁଁ ଦେଖେଇବି ନାଇଟ୍ ସ୍କିନ୍ କେୟାର ମୋର। ରାତି 11ଟା ଆସିକି ହେଲାଣି। ପୁଅ ଶୋଇପଡ଼ିଲା। ପୁଅ କାମ ସାରିକି ପୁଅକୁ ଶୁଆଇ ଦେଇକି ମୁଁ ମୋର ଏବେ ଫ୍ରେଶ୍ ହେଇକି ଆସିଲି। ମୁଁ ମୋ ରାତିରେ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତ ମୁଁ ଏବେ ମୋ ସ୍କିନ୍ କେୟାର କରୁଛି, ତ ଦେଖେଇ ଦେଉଛି। ମୁଁ ମାମା ଆର୍ଥର vitamin C night cream use କରେ। ସେଥିରେ ଅଛି ପାରାବେନ୍ ଆଣ୍ଡ ସିଲିକନ୍ ଫ୍ରି। ଏଇଟା ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ଆଉ ଅଲ୍ ସ୍କିନ୍ ଟାଇପ୍। ତ ମୁଁ ଏବେ ୟୁଜ୍ କରିକି ଦେଖାଉଛି। ନେଇଛି। ରାତିରେ ଶୋଇବା ପୂର୍ବରୁ ଭଲସେ ସ୍କିନ୍କୁ କ୍ଲିନ୍ କରିକି ଶୁଅନ୍ତୁ, ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିବନି। ମୋର ଏବେ ଟିକେ ପେଟ ଗରମ ଯୋଗୁଁ ହେଇଯାଇଛି ପିମ୍ପଲ୍ସ, ନହେଲେ ପିମ୍ପଲ୍ସ ହୁଏନି। ପୁରା ସ୍କିନ୍ରେ ଅବଜର୍ଭ କରିବା ଯାଏଁକେ ଆପଣ ତାକୁ ମସାଜ କରିବେ ଫିଙ୍ଗରରେ, ନେକ୍ରେ ବି ଆପ୍ଲାଏ କରିଦେବା। ଦେଖିପାରୁଥିବେ ମୁଁ କେମିତି ସ୍କିନ୍ରେ ତାକୁ ମସାଜ ଦେଉଛି। ମୁଁ ନାଇଟ୍ କ୍ରିମ୍ ୟୁଜ୍ କରେ ରାତିରେ, ନହେଲେ ସେଇ ସେରମ୍ ଡକ୍ଟର ସେଠ୍ର ସେରମ୍ଟା ବି ୟୁଜ୍ କରିଦିଏ ମଝିରେ ମଝିରେ, କାରଣ ଏଇଟା ସ୍କିନ୍ କରେକ୍ଟରଟା ବି। ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ ଆସିଗଲା ମୋ ଫେସ୍ରେ। ଏମିତି ରାତିରେ ତାକୁ ଲଗେଇକି ଶୋଇପଡ଼ିବେ, ବହୁତ ଭଲ କାମ କରେ। ତ ତାପରେ ମୁଁ ବଡି ମସାଜ ପାଇଁ ଏଇଟା ବୋରୋ ପ୍ଲସ୍ର ସଫ୍ଟ କ୍ରିମ୍ଟା ୟୁଜ୍ କରେ। ତା ସ୍ମେଲ୍ଟା ବହୁତ ବଢ଼ିଆ, କେବେ ୟୁଜ୍ କରିକି ଦେଖନ୍ତୁ। ମୋତେ ତା ସ୍ମେଲ୍ଟା ପର୍ସନାଲି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କରୁଛି ଏଇଟା। ତାପରେ ଲିପ୍ରେ ମୁଁ ଏଇଟା ସୁଗାର ଲିପ୍ ବାମ୍ ୟୁଜ୍ କରୁଛି। ତ ମୋର ଡେଲି ରୁଟିନ୍ର ସ୍କିନ୍ କେୟାର୍ ଏବେ ସରିଗଲା, ଆପଣମାନଙ୍କ ସହିତ ମୁଁ ସେୟାର କଲି। କମେଣ୍ଟରେ ଜଣେଇବେ ମୋ ଭିଡ଼ିଓଟି କେମିତି ଲାଗିଲା ସମସ୍ତଙ୍କୁ। ଆଉ ହଁ, ସମସ୍ତେ କ'ଣ କ'ଣ ବ୍ରାଣ୍ଡର ୟୁଜ୍ କରନ୍ତି, ମଇଶ୍ଚରାଇଜର୍ ହେଲା, ସନସ୍କ୍ରିନ୍ ହେଲା, ସେରମ୍ ହେଲା କି କିଛି ବି କେଉଁ ବ୍ରାଣ୍ଡର ୟୁଜ୍ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ରେଡ଼ି ହେଇଗଲି, ଯାଉଛି ଏବେ ଶୋଇବି। Tata, good night, bye bye. Thanks for watching. Please like, share, subscribe my channel and leave your comment below.